ସରକାରୀ ଚାକିରିରୁ ଅବସର ନେଇଥିଲେ ବାବୁ ନିରଞ୍ଜନ। ଆଉ ଯେଉଁ ସମୟରେ ନିରଞ୍ଜନ ନିଜ ପରିବାର ସହ ସମୟ କାଟିବା କଥା, ନିଜ ପରିବାର ସହ ତୀର୍ଥଯାତ୍ରା କରିବା କଥା, କିନ୍ତୁ ସେ ସମୟରେ ବାବୁ ନିରଞ୍ଜନଙ୍କ ନିଶା ଥିଲା ଟିକେ ଅଲଗା। ତାଙ୍କ ନିଶା ଥିଲା କବିତା ଲେଖିବା ଆଉ ସିନେମା କରିବା, ଯେଉଁଥିପାଇଁ ସେ ଅନେକ ପଇସା ମଧ୍ୟ ସାରୁଥିଲେ। ଆଉ ସବୁଠାରୁ ବଡ଼ କଥା, ବାବୁ ନିରଞ୍ଜନ ଟିକେ ରସିକିଆ ଥିଲେ। ଏଇ ଯେମିତି ସୁଟିଂକୁ ଯିବା ପୂର୍ବରୁ ଗୋଲାପ ଜଳରେ ଗାଧଉଥିଲେ ବାବୁ ନିରଞ୍ଜନ, ଆଉ ତାପରେ ଦେହ ସାରା ଅତର ବୋଳି ହୋଇ ବାବୁ ବାହାରୁଥିଲେ ସିନେମା ସୁଟିଂରେ। ସୁଟିଂ ସେଟ୍ ସାରା ମହମହ ହୋଇ ବାସୁଥିଲେ ବାବୁ ନିରଞ୍ଜନ, କାହିଁକି ନା ବାବୁ ଜାଣିଥିଲେ କି ତାଙ୍କର ଆଜି ରେପ୍ ସିନ୍ ଅଛି ବୋଲି। ସେଥିପାଇଁ ବାବୁ ନିରଞ୍ଜନ କୁଆଡ଼େ ସୁଟିଂ ସେଟ୍କୁ ଯିବା ପୂର୍ବରୁ ଗୋଲାପ ଜଳ ଆଉ ଅତରରେ ଗାଧଉଥିବା ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବାବୁ ନିରଞ୍ଜନ କୌଣସି ପ୍ରକାରରେ ବି ନିଜ ସହ କଳାକାର ମାନେ ହିରୋଇନକୁ ଅନୁଭବ କରିବାକୁ ଦେଉନଥିଲେ ଯେ ତାଙ୍କ ହିରୋ ମାନେ ନିରଞ୍ଜନଙ୍କର ଟିକେ ବୟସ ଗଡ଼ି ଯାଇଛି। ସେ ଆଜି ବି ଯବାନ, ସେ ଆଜି ବି ତାଙ୍କ ହିରୋଇନ ପାଇଁ ହିରୋ ହୋଇ ଭିଲିଆନ ସାଙ୍ଗରେ ଲଢ଼ିପାରିବେ। ଆଉ ଯେତେବେଳେ ନିରଞ୍ଜନ ରେପ୍ ସିନ୍ କରିବେ, ସେତେବେଳେ କିନ୍ତୁ ଝାଳୁଆ ଝାଳୁଆ ଗନ୍ଧେଇବେନି ବାବୁ ନିରଞ୍ଜନ। ଆଉ କ୍ୟାମେରା ସାମ୍ନାକୁ ଯିବା ପୂର୍ବରୁ ଏସବୁ ଦିଗ ପ୍ରତି ଯଥେଷ୍ଟ ଯତ୍ନବାନ ଥିଲେ ବାବୁ ନିରଞ୍ଜନ। Bureau report, Odisha Bhaskar.